21 ଦିନ ଧରିକି ଆନ୍ଦୋଳନରେ ବସିଛନ୍ତି ଭୁବନେଶ୍ୱର ରାଜରାସ୍ତାରେ, ଯେଉଁମାନେ ଚାଷୀମାନଙ୍କୁ ଟେକ୍ନୋଲୋଜି ଶିଖେଇବା କଥା। ଆମେ ଜାଣିଛୁ ଟେକ୍ନୋଲୋଜିର ଯୁଗ, ୱିଦାଉଟ୍ ଟେକ୍ନୋଲୋଜି ଚାଷ ସେତିକି ସମୃଦ୍ଧ ହେଇପାରିବ ନାହିଁ, ସେତିକି ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ସରକାର ତାଙ୍କର କଥା ବୁଝୁନାହାନ୍ତି। ହଜାର ହଜାର ସଂଖ୍ୟାରେ ଏଇଠି ଆସି ବସିଛନ୍ତି। କାହିଁକି ନା ମାସକୁ 1000 ଟଙ୍କାରେ କିଏ କ'ଣ ଚଳିପାରିବ କି? ନିଜର ପେଟ ଯେତେବେଳେ ପୋଷି ପାରିବ ନାହିଁ, ସେ ଚାଷୀଙ୍କୁ କ'ଣ ବୁଝେଇବ? ତାହେଲେ ଆମ ଚାଷଟା କେମିତି ସମୃଦ୍ଧ ହେବ? ସେଇଥିପାଇଁ ସେ କଥା ନେଇ ସେ ଦାବି ନେଇ ବସିଛନ୍ତି। ଶୁଣା ହେଉଛି ଯେ ସରକାର ଚର୍ଚ୍ଚା କରୁଛନ୍ତି, ଶୁଣା ହେଉଛି ସରକାର ବୁଝିବେ। ଏପର୍ଯ୍ୟନ୍ତ କ'ଣ ଅବୁଝା ଅଛି ଯେ ସରକାର ବୁଝିପାରୁନାହାନ୍ତି? ଏ ପ୍ରଶ୍ନ ତାଙ୍କର। କାହିଁକିନା ଯେଉଁ ଡିମାଣ୍ଡ ତାଙ୍କର ଅଛି ଜେନୁଇନ୍, ପୁରା ଜେନୁଇନ୍ ଡିମାଣ୍ଡ ଅଛି ବୋଲି ସେମାନେ କହୁଛନ୍ତି। ଏଇଟା କିଛି ଅପ୍ରାସଙ୍ଗିକ ନୁହେଁ। ତାହେଲେ ପୂରଣ ହେବାକୁ ବୁଝିବାକୁ ଏତେ ଦିନ କ'ଣ ପାଇଁ? 21 ଦିନ ବିତିଗଲା, ଆଉ କେତେ ଦିନ? ଏ ପ୍ରଶ୍ନ ସେମାନଙ୍କ ମନରେ। ତାଙ୍କ ସହ ସିଧା କଥା ହେବ। ଆପଣ ଓଡ଼ିଶା ସମ୍ବାଦକୁ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ? ଏବେ ଅପଡେଟ୍ କ'ଣ ଅଛି? କେତେ ଦୁଃଖରେ ଆପଣମାନେ ଆଜିକା ଡେଟ୍ରେ 21 ଦିନ ପରେ ମଧ୍ୟ ଆପଣ ସେଇ ସମାନ ଅବସ୍ଥାରେ ବସିଛନ୍ତି। କିଛି ମନରେ ଆପଣଙ୍କର ଅଛି କି ଯେ ପୂରଣ ହେବ? ସେଠୁ କିଛି ଖବର ଆସୁଛି କି? ପୁରା ଓଭରଅଲ୍ କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ଓଡ଼ିଶା କୃଷକ ସଂଘର ରାଜ୍ୟ ସଭାପତି ଅମୂଲ୍ୟ କୁମାର କର। ଆମେ ଦୀର୍ଘ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ 21 ଦିନ ହେଲା ଏଇ ରାଜରାସ୍ତାରେ ବସିଛୁ। ସରକାରଙ୍କର ତରଫରୁ କିଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡେଲିଗେସନ୍ ପାଇଁ ଆମକୁ ଡକାଯାଇ ନାହିଁ ଏବଂ ସରକାରଙ୍କ ସହିତ ଆମେ ଆଲୋଚନା ଆଗରୁ କରିଥିଲୁ। 2 ମାସ ତଳେ ସରକାରଙ୍କୁ ଆମେ ଲାଷ୍ଟ କଥା କହିଥିଲୁ ଯେ ଆପଣ ଆମକୁ 17 ବର୍ଷ ହେଲା ଆମକୁ ଏଇ 1000 ଟଙ୍କାରେ ଆମେ ଖଟଉଛନ୍ତି, ତେଣୁକରି ଆମେ ସେମିତି କହିଦେଇକି ଆମକୁ ଛାଡ଼ିଦେବା ବ୍ୟବସ୍ଥା କରନ୍ତୁନି। ଅପ୍ ଟୁ ଡେଟ୍ ସରକାରୀ ଚିଠି ଅନୁସାରେ ହେବା ଦରକାର। ନହେଲେ ଆମର ମିଡ଼ିଆ ମାଧ୍ୟମରେ ଆପଣ ଯଦି ଆମର ମନ୍ଥଲି କଥା ଡିକ୍ଲାରେସନ୍ ଦେବେ, ତାହେଲେ ଆମେ ଏଇ ରାଜରାସ୍ତା ଛାଡ଼ିକି ଯିବୁ। ନହେଲେ ଆମେ 13,600 ପିଲା, ଏଇ କୃଷକ ସାଥୀ ପିଲା ସମସ୍ତେ ସେଇଠି ରହିବୁ।
13,600 କୃଷକ ସାଥୀ, ତାଙ୍କର ପରିବାର ହିସାବ କରନ୍ତୁ କେତେ ହେଲେଣି। 21 ଦିନ ଧରି ବସିଛନ୍ତି, କୌଣସି ନିଷ୍କର୍ଷ ବାହାରୁ ନାହିଁ। କ'ଣ ଆଲୋଚନା ହେଉଛି ସରକାରୀ ସ୍ତରରେ ସେମାନେ ବି ଜାଣୁନାହାନ୍ତି ଏବଂ ଚାଷୀଙ୍କ ମାନେ ପାଖକୁ ଯାଇକରି ତାଙ୍କୁ ଯେଉଁ ଟେକ୍ନୋଲୋଜି ବ୍ୟବହାର ଶିଖେଇବା କଥା, ତାହା ବି ସମ୍ଭବ ହେଇପାରୁନାହିଁ। କାହିଁକିନା ଡିମାଣ୍ଡ ନେଇକି ଆସିଛନ୍ତି, ହକ୍ ପୂରଣ ପାଇଁ ଏ ଜାଗାରେ ବସିଛନ୍ତି। କ'ଣ କହିବେ, ଲଢ଼େଇ କେତେ ଆଗକୁ ନେବେ? କାହିଁକିନା 21 ଦିନ ପରେ ମଧ୍ୟ ଆପଣ ସେଇ ପ୍ରକାରର ଜାଜଲ୍ୟମାନ ଆମେ ଦେଖୁଛୁ, ମାନେ କୋଉଠି ନା କୋଉଠି ଔଜଲ୍ୟ ଦେଖୁଛୁ। ସେଇ ପ୍ରକାରର ହକ୍ ପାଇବା ପାଇଁ ଆପଣ ଲଢ଼େଇଟାର ଆଉଟପୁଟଟା ବି ଆମେ ଦେଖୁଛୁ। ତେଣୁ ଏଇଟା କେତେ ଆଗକୁ ନେବେ?
ଆମର ଯେପର୍ଯ୍ୟନ୍ତ ଆମର ସରକାର ଆମକୁ ଏଠାରୁ ବିଧିବଦ୍ଧ ଭାବରେ ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଜ୍ଞା ରାଜରାସ୍ତାରେ ରହିବୁ। ଆମର ଡିମାଣ୍ଡ ନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ରହିବୁ। କାହିଁକି ନା ଯେହେତୁ ଆମେ କୃଷକ ସାଥୀ ହିସାବରେ ପ୍ରତ୍ୟେକ ଚାଷୀ ଘରର ପରିବାରକୁ ଆମେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଇଛୁ। ତେଣୁ ସବୁ ଟେକ୍ନୋଲୋଜି, ଗଭର୍ଣ୍ଣମେଣ୍ଟର ଯେତେ ଟେକ୍ନୋଲୋଜି ଅଛି, ଯେତେ କୃଷି ବିଭାଗର ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ ଯାକ ଆମେ କୃଷକମାନଙ୍କ ପାଖରେ ଯେହେତୁ ପହଞ୍ଚାଇ ପାରୁଛୁ, ତେଣୁ ଆମର ଦୁଃଖ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ତେଣୁ 17 ବର୍ଷ ହେଲା ଆମର ଯେଉଁ ଦୁଃଖ ପରିବାର ରହିଛି, ଆମ ପେଟ ପାଟଣା ପାଇଁ ଆମେ ଯେଉଁ ନ୍ୟାୟ ପାଇଁ ଆମେ ଚାହୁଁଛୁ, ସମାନ ମଜୁରୀକୁ ସମାନ ଦର, ସମାନ କାମକୁ ସମାନ ମଜୁରୀ ଦରକାର, ତା ପାଇଁ ମଧ୍ୟ ସେ ଆମର କିଛି ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କଲେ ନାହିଁ।
ଆଶା ମଉଳି ଯାଉଛି ନା ଆଶା ଏବେ ବି ଇଣ୍ଟାକ୍ଟ ଅଛି? କୋଉଠି ନା କୋଉଠି 21 ଦିନ ହେଇଗଲାଣି, ଆପଣଙ୍କର ମନ ଭାଙ୍ଗି ଯାଉଛି ନା ଏବେ ବି ଆପଣ ସେ ଅତୁଟ ଅଛନ୍ତି, ନାଇଁ ପୂରଣ ହବ, ନାଇଁ କଥା ଶୁଣିବେ ସରକାର?
ଆଶା ମଉଳି ଯାଉଛି। ଆଗକୁ ଆସୁଛି ଅକ୍ଷୟ ତୃତୀୟା, ଚାଷୀମାନଙ୍କର ପର୍ବ, ଚାଷୀମାନଙ୍କର ବିହନ, ଚାଷୀମାନଙ୍କର ଚାଷ ଏବଂ ଯେଉଁ ପ୍ରକାର କୃଷକ ସାଥୀମାନଙ୍କ ଦ୍ୱାରା ଯେଉଁ ଟେକ୍ନୋଲୋଜି ଚାଷୀମାନେ ପାଉଥିଲେ, ସେଥିରୁ ବଞ୍ଚିତ ରହିବେ। ଯେପର୍ଯ୍ୟନ୍ତ ସରକାର ଆମମାନଙ୍କର କଥା ବୁଝିନାହାନ୍ତି, ଆମ ପିଲା ଛୁଆମାନଙ୍କର ପ୍ରତିପୋଷଣ ଏବଂ ମାସିକ ଦରମା କରିନାହାନ୍ତି, ଆମେ ଏ ରାଜରାସ୍ତାରେ ସବୁଦିନ ପାଇଁ ଆମେ ରହିବୁ।
ଆଚ୍ଛା, ଚାଷକୁ ସମୃଦ୍ଧ କରିବା ପାଇଁ ଆମ ସରକାର କହୁଛନ୍ତି, ଚାଷ ସମୃଦ୍ଧ କରିବାକୁ ହେଲେ ନ୍ୟୁ ଟେକ୍ନୋଲୋଜି ଆପ୍ଲାଏର ନିହାତି ଆବଶ୍ୟକତା ଅଛି। ଯେଉଁ କାମ ଆପଣମାନେ କରନ୍ତି, ଯୁବ ବୟସରୁ ଆପଣ ଯୋଗ ଦେଇଛନ୍ତି, ବର୍ତ୍ତମାନ 21 ଦିନ ହେଲା ଆପଣଙ୍କ ଦାବି ଶୁଣାଯାଉ ନାହିଁ। ଏମିତି କ'ଣ ଜିନିଷ ଅଛି ଯେଉଁଗୁଡ଼ାକ ହେଇପାରିବନି ସମ୍ଭବ, ଯେଉଁ ଡିମାଣ୍ଡରେ ଆପଣଙ୍କର ଯାହା ଅଛି?
ଦେଖନ୍ତୁ ଆଜ୍ଞା, ଆମେ ଧାଡ଼ି ରୁଆଠୁ ଧରିକି ଯେଉଁ ଡେମନଷ୍ଟ୍ରେସନ୍ ଆସୁଛି, ମୁଗ, ବିରି ସବୁ ଦେଇକି ଆମେ କରୁଛୁ, ଚାଷୀଙ୍କ ପାଖରେ ଆମେ ପହଞ୍ଚଉଛୁ। ହେଲେ ଆମ କଥା ସରକାର କେବେ ଶୁଣୁନାହାନ୍ତି। ତାପରେ ରହିଲା 1000 ଟଙ୍କା, ହେଲେ ଜଣକୁ କଳାକାର ଭତ୍ତା ଦେଉଛନ୍ତି ସେ 1000 ଟଙ୍କା ମାସକୁ ସେ ଦେଉଛନ୍ତି, ଆମକୁ ଦେଉଛନ୍ତି 3 ମାସରେ ଥରେ 1000 ଟଙ୍କା। ସେଟା କେମିତି ଆମେ ଚଳିବୁ?
ଚାଷ ସମୃଦ୍ଧ ହେଇପାରିବ ଯଦି ଏଇଭଳିଆ ମନୋବୃତ୍ତି ରହେ? ଆପଣମାନେ ଯେ ଶିଖେଇବା ଲୋକ ଏଠି ଆସି ବସନ୍ତି, ଚାଷ ପ୍ରକୃତରେ ସମୃଦ୍ଧ ହେଇପାରିବ କି?
ସରକାରଙ୍କର ଯେଉଁ ଭିଏଡବ୍ଲ୍ୟୁ, ଯେଉଁମାନେ ତାଙ୍କର କର୍ମଚାରୀ, ଚାଷୀ କର୍ମଚାରୀ ଅଛନ୍ତି, ତ ପ୍ରତ୍ୟେକ ବ୍ଲକରେ 5 ଜଣ, 6 ଜଣ, 7 ଜଣ ଅଛନ୍ତି। ଯଦି ସରକାର କୃଷକ ସାଥୀଙ୍କ ସମସ୍ୟା ନ ବୁଝନ୍ତି, ତ ବ୍ଲକରେ ଯେତିକି ଭିଏଡବ୍ଲ୍ୟୁ ଅଛନ୍ତି, ସେ ସମସ୍ତଙ୍କର ଚାଷୀଙ୍କର କଥା କୌଣସି ପ୍ରକାର ବୁଝିପାରିବେ ନାହିଁ। ତେଣୁ କୃଷକ ସାଥୀ ମାଧ୍ୟମରେ ଭିଏଡବ୍ଲ୍ୟୁ ମାନେ କେବଳ ଫୋନ୍ କରିକିରି କୁହନ୍ତି, ଫିଲ୍ଡ ୱାର୍କର କୃଷକ ସାଥୀମାନେ ୱାର୍କିଂ କରନ୍ତି। ତେଣୁ ସରକାରଙ୍କର କାମ ଯେହେତୁ ଚଳିଯାଉଛି, ସରକାର ଚିନ୍ତା କରୁନାହାନ୍ତି, ଭିଏଡବ୍ଲ୍ୟୁ ପୋଷ୍ଟିଂ କରୁନାହାନ୍ତି।
ତେଣୁ ତାପରେ କୃଷକ ସାଥୀଙ୍କ ଦୁଃଖ ବୁଝୁନାହାନ୍ତି। ତେଣୁ ଯଦି ସମ୍ପୂର୍ଣ୍ଣ ଆମେ ସେଥିରୁ ବିରତ ରହିବୁ, ଓହରି ଯିବୁ, ତାହେଲେ ସରକାର ଦିନେ ଜାଣିବେ ଯେ ପ୍ରକୃତରେ ଯେଉଁ ଚାଷୀ ମାନେ ମୁଖ୍ୟମନ୍ତ୍ରୀ ଚାଷରେ ଏକ ନମ୍ବର ଯାହା ଓଡ଼ିଶାରେ ବୋଲାଉଛନ୍ତି, କାହା ପାଇଁ ବୋଲାଉଛନ୍ତି।
ଆଚ୍ଛା, ତାହେଲେ ଯେଉଁ କୃଷି ବଜେଟ୍, ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍ ଏବଂ କୃଷିକୁ ଫୋକସ୍ କରାଯାଉଛି କୁହାହେଉଛି, କୃଷି ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ଦେଶ, ତାହେଲେ ଏସବୁ କ'ଣ ମିଛ କି? ଯଦି ଆପଣମାନେ ଯିଏ କରିବାର ଲୋକ, ଟେକ୍ନୋଲୋଜି ବ୍ୟବହାର କରି ଶିଖେଇବାର ଲୋକ, ଧାଡ଼ି ରୁଆଠୁ ଆରମ୍ଭ କରି ସବୁ ଶିଖେଇବାର ଲୋକ, ଉତ୍ପାଦନ ବୃଦ୍ଧି ପାଇଁ ଆପଣ ହିଁ ମୁଖ୍ୟ, ତେଣୁ ସେଇ ଜାଗାରେ ଆପଣ ଯଦି ଅବହେଳିତ, ତାହେଲେ ଏସବୁ କଥା କ'ଣ ମିଛ କି? କୃଷି କ୍ୟାବିନେଟ୍, କୃଷି ବଜେଟ୍?
ନା, ମିଛ ନୁହେଁ। ସରକାର ତାଙ୍କର ଯୋଜନା ରଖିଛନ୍ତି, ତାଙ୍କ ବିଧିବଦ୍ଧ ଭାବରେ ଘୋଷଣା କରିବେ ବୋଲି ଯେଉଁ ଯୋଜନା ରଖିଛନ୍ତି, ଆମେ ଭିତରୁ ସୂତ୍ର ଆମ ଡାଇରେକ୍ଟ ନ କଲେ ବି ଇନଡାଇରେକ୍ଟଲି ଆମେ ଭିତରେ ଖବର ପାଉଛୁ। ଆଜି ଆଜ୍ଞା, ଏଥର ଆମର ସେ ଭରସା ଅଛି, ସରକାର ନିଶ୍ଚିତ ଭାବେ ଶୁଣିବେ।
ଏଥର ସରକାର ଶୁଣିବେ?
ଏବଂ ମନ୍ତ୍ରୀ ମହୋଦୟ 2 ଦିନ ପୂର୍ବରୁ ଚ୍ୟାନେଲ ମାଧ୍ୟମରେ କହିଥିଲେ, କୃଷକ ସାଥୀ ପିଲା କାଳିଆ ଯେହେତୁ ଓଡ଼ିଶାର ଏখানে ନମ୍ବର 1 ହେଇଛି, ପିଏମ୍ କିଷାନ ଫେଲ୍ ମାରିଛି, ତେଣୁ କାଳିଆ ଯୋଜନାରେ କୃଷକ ସାଥୀ ସେ କାମ କରିବେ ବୋଲି କାଲି ଆପଣ ମନ୍ତ୍ରୀ ମହୋଦୟ ବି ଆପଣଙ୍କୁ ଆମକୁ ଦାୟିତ୍ୱ ଦେଇଛନ୍ତି। ଏବଂ ଆଜି ବି ଗୋଟେ 14 ତାରିଖ ଆପଣ ସରକାର ଆଉ ସଚିବ ସ୍ତରୀୟ ଆଲୋଚନା ଗୋଟେ ଆମ ବିଷୟରେ ଆଲୋଚନା ହେଇଛି, ଆମେ ବି ଭିତରେ ଖବର ପାଇଛୁ। କିନ୍ତୁ ଆମକୁ ଡେଲିଗେସନ ଆଜି ଡାକିବେ ବୋଲି ମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଛୁ।
ଆଶାବାଦୀ, କେତେ ଆଶାବାଦୀ ଆପଣ ଭାଇ ସଭାପତି? ଆପଣଙ୍କ ଆଶାବାଦୀ ଯେ ସରକାର ଶୁଣିବେ, ଆପଣଙ୍କର ଆଶା ଅଛି କି?
21 ଦିନ ହେଲାଣି, ଆଉ ୟା ପରେ ଶୁଣିବା ବେଳକୁ ଆମେ ଆଶା କରିବୁ। ଆଉ ଯଦି ଡକେଇବେ ତାହେଲେ ଆମେ ଜାଣିବୁ, ଖୁସି ହେବୁ। ଯଦି ନ ଡକେଇବେ ଆମେ କ'ଣ ଜାଣିବୁ?
ତଥାପି ଯୋଉ ଟାର୍ଗେଟ ନେଇକି ଆସିଛନ୍ତି ଯେ ଯେମିତି ହେଲେ ପୂରଣ ହବ, କେତେ ମନ ନେଇ, କେତେ ଆଶା ନେଇକରି, କେତେ ଅପେକ୍ଷା?
ଆଶା ଅପେକ୍ଷା ତ କରୁନି, 21 ଦିନ ଗଲାଣି, ଆଉ ଆଶା କେତେ ଦିନ ରଖିବୁ?
ସେଇ କଥା, ଆପଣ ଯାହା ଅପେକ୍ଷା ରହିଛି ଆପଣଙ୍କର, ଆଶା ରହିଛି ଆପଣଙ୍କର?
ହଁ ଆଜ୍ଞା, ଗୋଟେ କଥା କହିବାକୁ ଚାହୁଁଛି ଯେ କୃଷକ ସାଥୀମାନେ ଟପ୍ ଟୁ ବଟମ୍ ସବୁ କରୁଛନ୍ତି। ଆଜି କୃଷକ କର୍ମଣ ପୁରସ୍କାର ଓଡ଼ିଶା ନବୀନ ପଟ୍ଟନାୟକ ପାଇଛନ୍ତି ଏ କୃଷକ ସାଥୀଙ୍କ ପାଇଁ। କିନ୍ତୁ କୃଷକ ସାଥୀମାନେ ଏତେ ଅବହେଳିତ ହେଉଛନ୍ତି। ଆଜିକି 18 ବର୍ଷ ହେଲାଣି ସେମାନେ ଗୋଟେ ଆଗେ ଥିଲା କେତେ 400 ଟଙ୍କା, ଏବେ 1000 ଟଙ୍କା ପାଉଛନ୍ତି। ତାଙ୍କ ପରିବାର ପୋଷିବା ପାଇଁ ସେ ସକ୍ଷମ ହେଇପାରୁନାହାନ୍ତି, ମାନେ ଭିକାରୀ ଭଳିଆ ହେଉଛନ୍ତି। ଆଜି କଳାକାର ଭତ୍ତା 1200 ଟଙ୍କା ବସିକି ସେମାନେ ପାଉଛନ୍ତି। ତେଣୁ ମୋର କହିବା କଥା, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାର ଯେତେ କୃଷକ ସାଥୀ ଅଛନ୍ତି ସେମାନଙ୍କର ଦୁଃଖ ବୁଝନ୍ତୁ ଏବଂ ଗୋଟେ ଦରମା ଯେଉଁଟା କରନ୍ତୁ ସେମାନେ, ଏବଂ ଆଗାମୀ ଦିନରେ ଆପଣଙ୍କୁ ବିପୁଳ ପରିମାଣରେ ସେମାନେ ଭୋଟ ଦେବେ, ଜୟଯୁକ୍ତ କରିବେ।
ଆଚ୍ଛା, ଏ ଆଶା ପୂରଣ ହବ? ଏ ଆଶା ପୂରଣ ହବ ଭାଇ? ଆପଣଙ୍କର କ'ଣ ଅପେକ୍ଷା ଅଛି? ଆଶା ପୂରଣ ହବ?
ନିଶ୍ଚୟ ପୂରଣ ହବ।
ଅବହେଳା ଶବ୍ଦଟା ଲଗାଉଛେ, ଆଉ ଅବହେଳା ଶବ୍ଦ ଲାଗିବନି। ଆପଣମାନେ ଯାହା ହକ୍ ପାଇବେ, ଆପଣ ଯୋଉ କାମ କରୁଛନ୍ତି ଆହୁରି ଭଲ ଭାବରେ କରିବେ।
ଆଜ୍ଞା, ଯାହା ସରକାର କହୁଛନ୍ତି 2 ଗୁଣା, ଆମେ 3 ଗୁଣା କରି ଦେଖାଇବୁ ଏଇ ସରକାରକୁ। ତେଣୁ ଆମେ ଅନୁରୋଧ କରୁଛି ସରକାରକୁ, ଆମକୁ ମାସିକ ପାରିଶ୍ରମିକ ଲେବର ଆକାରରେ ଯେତିକି ଦିଆହେଉଛି, ମିନିମମ୍ ମଜୁରୀଟା ଦିଆଯାଉ।
ଓକେ ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ ବି କୃଷକ ସାଥୀ ଅଛନ୍ତି ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେତେ ଆପଣଙ୍କର ଅପେକ୍ଷା ଅଛି? କାହିଁକିନା ଆପଣ ଜଣେ ମହିଳା, ଆପଣ କେତେ ଆଶା ନେଇକି ସିଷ୍ଟମକୁ ଆସିଛନ୍ତି, କୃଷକ ସାଥୀଟି ହେବି, କୃଷକଙ୍କୁ ସହଯୋଗ କରିବି, ମୋ ପରିବାର ବି ଭଲରେ ପ୍ରତିପୋଷଣ ହେବ, ସେ ଅପେକ୍ଷା ପୂରଣ ହେବ ଆପଣଙ୍କର?
ହଁ, ଆମେ 99% ଆଶା କରୁଛୁ ଯେ ଆମର ଆଶା ପୂରଣ ହେବ।
ଯେହେତୁ ସରକାର ସମ୍ବେଦନଶୀଳ, ସରକାର କୃଷିକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଆପଣମାନେ ଯେଉଁମାନେ ମୁଖ୍ୟ ବାହକ ମାନେ ରିଅଲ ସିଷ୍ଟମର, ତେଣୁ ସେଥିପାଇଁ ପୂରଣ ହେବ ବୋଲି ଭାବୁଛନ୍ତି?
ହଁ, ଆଶା ଅଛି, ଆମର ଆଶା ପୂରଣ କରିବେ ନବୀନ ଭାଇ। ଆମେ ହେଉଛି କୃଷକମାନଙ୍କୁ ନେଇକି ଏ ସରକାର ଗଠନ, ଆମକୁ ମାଧ୍ୟମରେ ସବୁ କିଛି ସେ ଉନ୍ନତ ଆଗକୁ ନେଇ ଚାଲିছে, କିନ୍ତୁ ଆମ ପାଇଁ କିଛି ନାହିଁ। ସରକାର ଯେଉଁ ଦରମା ଦେଉଛି, ସେମାନେ ସରକାରଙ୍କର କିଣା ଚାକର, କିନ୍ତୁ ଆମକୁ କୁତି କୁକୁର ବନେଇ ଦେଉଛନ୍ତି ସରକାର।
କିନ୍ତୁ ଏଇଟା ଦୂର ହବ ଏଇଥର? ବର୍ତ୍ତମାନ ଆପଣ ଭାବୁଛନ୍ତି ସମାଧାନ ହବ, ଆପଣ ଅନେକ ଖୁସି ଖବର ନେଇକି ଯିବେ?
ଆଜ୍ଞା, ଏଥର ଆମର 100% ଆଶା ଅଛି, ସରକାର ଆମ କଥା ଶୁଣିବେ ଆଜ୍ଞା।
ସରକାର ତାଙ୍କ କଥା ଶୁଣିବେ। କୃଷିକୁ ସରକାର ଗୁରୁତ୍ୱ ଦିଅନ୍ତି, ଏଇଟା ସତ୍ୟ। କୃଷି ବଜେଟ୍, କୃଷି କ୍ୟାବିନେଟ୍ ହେଉଛି, ଏଇଟା ସତ୍ୟ। ଏବଂ ଏମାନେ ଯେଉଁମାନେ ମୂର୍ତ୍ତିକାର କୁହାଯାଏ, କାରଣ ଏମାନେ ଗଢ଼ୁଛନ୍ତି ରିଅଲ କୃଷକ, ରିଅଲ କୃଷି ବ୍ୟବସ୍ଥାଟା ଗଢ଼ୁଛନ୍ତି ଏମାନେ। ତେଣୁ 13,600 କର୍ମଚାରୀ ତାଙ୍କ ପରିବାର ଅନେଇକି ବସିଛନ୍ତି ଯେ ଶୁଭ ଖବରଟିଏ ନେଇକି ଯିବେ। ତେଣୁ ସମସ୍ତେ ଅପେକ୍ଷା ରଖୁଛନ୍ତି ଏବଂ ଯାହା ସେମାନେ କହିଲେ ସଭାପତି ତାଙ୍କର ଯେ କୋଉଠି ନା କୋଉଠି ସରକାର ଡିସ୍କସନ୍ ବି କରୁଛନ୍ତି, କାରଣ ବହୁତ କ୍ରାଇଟେରିଆ ଥାଏ, ବହୁତ ସିଷ୍ଟମ୍ ଥାଏ, ଫିନାନ୍ସ ସିଷ୍ଟମ୍ ଥାଏ, ତେଣୁ ସବୁକୁ ଚର୍ଚ୍ଚା ଆଲୋଚନା କରୁଛନ୍ତି। 21 ଦିନ ହେଇଗଲାଣି, ତା ସତ୍ତ୍ୱେ ବି ଏବେ ବି ଭରସା ଭାଙ୍ଗିନି। ଏବେ ବି ସେମାନେ ଅନେଇ ବସିଛନ୍ତି ନାଇଁ ସରକାର ତାଙ୍କ ଦୁଃଖ ଶୁଣିବେ। ଏବଂ ତାଙ୍କ ଦୁଃଖଟା ତାଙ୍କର ନୁହେଁ, ତାଙ୍କ ଦୁଃଖଟା ସୁଖରେ ପରିଣତ ହେଲେ ସେଟା କୃଷକର ବି ସୁଖ ଏବଂ କୋଉଠି ନା କୋଉଠି ତାଙ୍କ ପରିବାର, କୃଷକ ସମସ୍ତେ ହସିବେ। ଏ କୃଷି ପ୍ରଧାନ ରାଜ୍ୟ, ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ସେଇଥିପାଇଁ ଯଦି କୃଷକ ସାଥୀଟିଏ ହସୁଛି, ପୁରା କୃଷକ ପରିବାର ହସିବ। ସେଇଥିପାଇଁ ସେ ଅପେକ୍ଷା ନେଇ ବସିଛନ୍ତି ଏବଂ ସରକାର ସମ୍ବେଦନଶୀଳ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ସରକାର ପଜିଟିଭ ନିଷ୍ପତ୍ତି ନିଅନ୍ତି। ତେଣୁ ସେଇ ପଜିଟିଭ ନିଷ୍ପତ୍ତିକୁ ପୁରା କୃଷକ ସାଥୀ, କୃଷକ ସାଥୀଙ୍କ ପରିବାର, କୃଷକ, କୃଷକଙ୍କ ପରିବାର ସମସ୍ତେ ନେଇ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।